ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ସାଙ୍ଗମାନେ ସବୁ? ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମର ଘରେ କାମ ଦାମ ତ ଅଲମୋଷ୍ଟ ସରିଲାଣି, ବର୍ଡ଼ର କାମ ଗୁଡ଼ା ଅଛି, ବର୍ଡ଼ର କାମ ଗୁଡ଼ା ସବୁ ହେବ ଆଉ ଚିଠା ପିଠା ହେବ ରୋଷେଇ ଆସିଲେ, ଠିକ୍ ଅଛି ନା? ତ ସବୁ ଜିନିଷ ସେୟାର କରିବି। ଆଜି ଘିଅ ବି ପୋଡ଼ା ହେବ, ମାନେ ଠାକୁର ଘର ଉପରେ ବି ପୂଜା ହେବ, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଏ ଟୁ ଜେଡ୍ ଡିଟେଲ୍ସ ସବୁ ଜିନିଷ ଦେଖେଇବି। ତ ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖ ସବୁ ଜିନିଷ, ଠିକ୍ ଅଛି ନା? ଚାଲ।
ପଢ଼ିବି ପଢ଼ିଲିନି, ପଢ଼ିବି ଆସ୍ତେ ଆସ୍ତେ, ପଢ଼ିଲିନି, ପଢ଼ିବି।
ଯାଉନୁ, କାର୍ଡ଼ କେଉଁଠି ଅଛି ବାପାଙ୍କୁ ଟିକେ ଦେବୁ।
ଯାଉଛି।
ତ ସେମାନେ କେମିତି ଲାଗୁଛି କଲର୍ଟା? ଆଉ ଥରେ ଆଜି ଚଢ଼ା ହେବ ବର୍ଡ଼ର ହେଲା, ତାପରେ ଏଇଟା ହେବ। ହଁ, ସେଇଟା ଖାଲି ଟିକେ ଗୋଟେ ଟାଙ୍କି ମାରିକି ଟିକେ ଛଡ଼େଇ ଦେଲେ, ଛଡ଼େଇ ଦେଲା ପରେ ତା ଭିତରେ ମସଲା ଦେଇକି ଏଟାକୁ ପୁରେଇ ଦେବ।
ସେଇଟା ତା ଭିତରେ ରହିବ, ଟିକେ ଗାଢ଼ କରିଦେଇକି କରିଦେଇକି ପ୍ଲାଷ୍ଟର କରିଦେବ।
ତ ସାଙ୍ଗମାନେ, ରୋଷେଇ ଆସିକି ପହଞ୍ଚିଲେଣି, ଏବେ ଯିବା, ମାନେ ଚିଠା ପିଠା ହେବ। ମୁଁ ଜଡ଼ାନାକୁ ଡାକିଛି ଆଉ ଏଠି ଜନା ବି ଆସିଛନ୍ତି, ସେ ଜଣେ ଭେଣେଇ ଆସିଛନ୍ତି। ବସିକି ଚିଠା ପିଠା କରିବା। କ'ଣ କ'ଣ ସବୁ ଫାଇନାଲ୍ ହେଲା ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଚାଲ ଚାଲ, ରବ ଭାଇ ଆସିକି ପହଞ୍ଚିଲା। ସେ ନା ନାହାନ୍ତି, କୁଆଡ଼େ ଗଲେ? ଆଁ।
ତୋର ଆମ୍ବୁଲରେ ଜାଣିଛୁ ନା ଚିନି ଲାଗିଯିବ, ତାକୁ ପଚାର କେତେ ଲେଖା।
ଶୁଣ, ଭଲ ଟେଷ୍ଟ ଲାଗିନା।
ସପୁରି 2 ପିସ୍, ସେଉ 2 କେଜି, 2 କେଜି, ମାନେ ଏତିକି ଆଡ଼ ଏଟା ଆମର ଯୋଉ ପଡ଼ିଥାନ୍ତା ଟମାଟୋ ପଡ଼ିଥିଲା ଖଲି, ସେଇ ପଇସାରେ ହେଇକି ଆହୁରି ବଚିବ।
ଆମ୍ବୁଲରେ ତାକୁ ବୁଝେଇ ଆମ୍ବୁଲ କରିଥିଲେ ଚିନି ଯେତିକି ଲାଗିବ ସେତିକି ପଡ଼ିବ। କିଲୋରେ 4 କିଲୋ ଆମ୍ବୁଲ।
ଆମ୍ବୁଲ ଦିନରେ 3 କିଲୋ, 3.5 କିଲୋ, 4 କିଲୋ।
ଯଦି ଖଟା ରହିଲା ହବ ନା 10 ଗୋଟେ 4 କିଲୋ ପଡ଼ିବ ଟାଣିକି।
ନାଇଁ, ଆମ୍ବୁଲ ରେଟ୍ କର।
ତମେ ବୁଝିପାରୁନ, ଆମ୍ବୁଲ ରଖିଛ ବୋଲି ଘରେ ଚିନି 4 କିଲୋ ଲେଖା ଦବ।
ଖାଇବୁ, ଖାଇଲେ କଣ ହେଲା? ଟମାଟୋ କିଣି ଆଣିବ, ଆମ୍ବୁଲ।
ଟମାଟୋ ତ କରାହଉନି।
ହଁ, ଆମ୍ବୁଲ 5 କୁଇଣ୍ଟାଲ 6 କୁଇଣ୍ଟାଲ ଆମ୍ବୁଲ ହଉଛି ସବୁ ବର୍ଷ।
ପ୍ରତ୍ୟେକ ବର୍ଷ 5 କୁଇଣ୍ଟାଲ 7 କୁଇଣ୍ଟାଲ ଆମ୍ବୁଲ ତାଙ୍କର।
ଭୋଜିରେ ଆମ୍ବୁଲ ରାଇ କରିକି ତମ ପଇସା ଦବାର ନାହିଁ ବା, ଆମର ସେ ନେଇକି ଅଧିକ ଲୋକ ଡାକିବାର ନାହିଁ।
ଆଉ ଗୋଟେ ଚେୟାର ଆଣିଦେନି ଜାନି।
ହବ ମୋ ମତରେ।
ଭେଜ ମଞ୍ଚୁରିଆନ ମାର। ସେ ଇଏ କଲା ଶସ୍ତା ସୁନ୍ଦର ମଜବୁତ ଆଇଟମ୍ ଅଛି ନା କ'ଣ କହୁଛନ୍ତି? ମୁଁ ଗୋଟେ କ'ଣ ପାଇଛି।
ଉପରେ ଅଛନ୍ତି। ତମର ଗୋଟେ ପଡ଼ିଥିବ ଅଦା ନହେଲେ ଗୁଜୁରାତି ଗୋଟେ କ'ଣ ପଡ଼ିଥିବ। କୁନି, ଯା ଟିକେ ଉପରେ।
ତମ ଚା ଚାରି ଜାଗାରେ ଥୁଆ ହେଇଛି ମୋର। ହଁ, ମଞ୍ଚୁରିଆନ।
ଭେଜ ମଞ୍ଚୁରିଆନଟା ଆଡ୍ କର।
ଚିକେନ ତ ରହିଲା ଆମର ମେନ୍ ମୁଢି ଘାଣ୍ଟ। ଆଇଁଷ ଦିଟା କରିଦେଇଥିଲେ ମୁଢି ଘାଣ୍ଟ ଆଉ।
ଚିଲି ଆଇଟମ୍ କିଛି ରହିବନି?
ନା।
ଟୋଟାଲ କେତେଟା ଆଇଟମ୍ ହେଲା?
11।
11ଟା ହେଲା ନା?
ଆଉ କରିବା।
ଚାଉଳଟା ଖର୍ଚ୍ଚ କର, ଟିକେ ଲମ୍ବା ଚାଉଳ ରହିବ ଯେମିତି ହେଲା।
ସେ ମୁଁ ପା ସେଇଆ କହିଲି।
ଚାଉଳଟା ଚାରି ପାଞ୍ଚଟା କ୍ୱାଲିଟି ଦେଖିବେ।
20 କର।
ଟିକେ ଲମ୍ବା ଚାଉଳ ହେଲେ ଭଲ ଲାଗିବ।
ବିରି ଡାଲି, ଦହିବରା, ଆଳୁଦମ, ପାମ୍ପଡ଼ି ଚାଟ ନାଇଁ କି?
ଦହିବରା ହବ।
ବୋନସ ଏଇଠିକା ଏଇଠିକା ଏଇଠି ଥୋଇଯା।
ରାଜମା, ମିଲଟା, ଚକି ଅଟା, ରାଡୁଆ, ଧୁଆଁସ, ମଇଦା।
ରବିବାବୁ।
ଆଜ୍ଞା।
ଟିକେ ରୁହ, ଟିକେ ଡାକିଦବ କଣ କଣ
ଶୁଣିଦବ।
ଡାକନ୍ତୁ।
ଆମର ଉଷୁନା ଡାଲି ଫଳ ଖଟା ହେଲା, ତାପରେ ସୁଇଟ୍ କର୍ନ ପନିର, ପୋଟଳ ମସଲା, ମଞ୍ଚୁରିଆନ, ଭେଜ୍ ମଞ୍ଚୁରିଆନ, ଆଉ ପାଏସ, ପାମ୍ପଡ଼, ଚିକେନ ମସଲା, ଆଉ ଯେଉଁ ଫିଙ୍ଗର ଚିପ୍ସ, ମୁଢ଼ି ଘାଣ୍ଟ, ଏଟା ହେଲା ମେନ୍ କୋର୍ସ। ଆଉ ଷ୍ଟାର୍ଟର ରହିଲା ପାମ୍ପଡ଼ି ଚାଟ, ଦହିବରା, ଆଳୁଦମ, ଚିକେନ ପକୋଡ଼ା ଆଉ ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ନା ମସଲା ଜଲଜିରା।
ଜଲଜିରା।
ହେଲା।
ଆଉ କଣ ଯଦି ଜାଣିଛୁ କହ, ପଛରେ କହିବୁ ଏଇଆ କଲନି।
ଆଉ କଣ
ଗୁପଚୁପ ଠେଲାଟା ଡାକି ଆଣି ଛିଡ଼ା।
ଗୁପଚୁପ ଆସିବ ନା ବାହାରେ ଆଟ ତମେ ଚାହିଁଲେ କରିପାରିବ।
ଅଛି ମୋ ମାଇଣ୍ଡ।
ବେସନ ଆଇଟମ୍ ଦେଖ।
ବେସନ।
ବଢିଆ ଖାଦ୍ୟ।
ଛୁଆ ଟିକେ
ମଞ୍ଚୁରିଆନ, ଚିପ୍ସ।
ଚିପ୍ସ।
ଷ୍ଟାର୍ଟରଟାକୁ ଭଲ ରଖିବା ଦରକାର। କଣ ପାଇଁ କହିଲ, ଷ୍ଟାର୍ଟରଟା ମେନ୍ ହେଲେ ଜାମଟା ଏଇଠି ମାଡ଼ଟା ବେଶୀ।
ସୁଇଟ୍ କର୍ନ 6 କେଜି ଖଣ୍ଡ।
ହଁ, 6 କିଲୋ ଖଣ୍ଡ କର।
କର୍ଣ୍ଣଫ୍ଲାୱାର।
ସାଧାଟା ଫେର କ'ଣ ହେଲା? ଟୋଟାଲ କରିବା ନା କମେଇ କରିବା?
କମେଇବା ମାନେ ବୁଝିପାରିଲିନି।
ମାନେ ଧର 500 ଲୋକ ଚିଠା 300।
ନା ନା, ସାଧାଟା କର, ସାଧାଟା ସମସ୍ତେ ଖାଇବେ ନା କଣ?
ହଁ, କର ସାଧା ଏଇଟା ଫୁଲ କର।
ଆମ ଗାଁ ଦିଆ ଅଛି।
କର୍ଣ୍ଣଫ୍ଲାୱାର।
ଗାଁ ଦିଆ ଅଛି, ନିୟମଟା ତ ଚେଞ୍ଜ କରିଦେବୁ କି?
ନା ନା।
ତିନିଟା ତ ସେଇ ତିନିଟା ଲାଗିବ।
ପାଉଚ ଆସିବ, ପାଉଚ ଫେରା ହବ। ଆଉ କ'ଣ ସର୍ଟକଟ କାହିଁ କରିଛି? ଏଇଟା ଏଇ ଯୋଉ ସୋରିଷ।
ସେ ତମକୁ, ତମ ବାପାଙ୍କୁ ସେ ଭାରି ବଢିଆ ସେ ଚିହ୍ନିଛି।
ହଁ, ମୁଁ ଜାଣିଛି, ମୁଁ ଦୁବ ପତ୍ର।
ନାଙ୍ଗୁଟା ପେଟେଇକି ବାଡଉଛି।
ଆଉ ଜଣେ ନାହିଁ, ସିଏ ଥିଲେ ଚଢିଆ ନେଇ।
ତା ସେ ତ ତା ସ୍ୱର୍ଗବାସୀ ସିଏ ଏଇନେ ଆଉ।
ପିଆଜ।
ସେଇଟା ହେଲା ବସ୍ତା ପଳେଇ ଆସିବ ସାନି।
ଯା।
ଏକାଥରେ ବାବୁ ନା ପଳେଇ ଆସିବ ପୁଣି ଗୋଟେ ପ୍ୟାକେଟ।
ଚାଲିଲା ଭୋଗ ଖାଇବାକୁ।
ବାହାଘର ନା ଆଗ ଦିନ ଦବ? ବାହାଘର ଦିନ କଣ?
ମାନେ
ବାହାଘର ଆଗ ଦିନ ବି ମୋର ଦୁନିଆ କାମ ବା।
ସେ ଭାବିବ କଣ?
ଦେଇ ଦେଇଥିବ।
27 ତାରିଖ।
ତାକୁ ବାହାଘର ଆଗ ଦିନ ଦବ କହିବ।
ସେଇପା ସେ ଆଗ ଦିନ ସବୁ ନଦେଲେ।
ଟିମ ତ? ଏ ଜାଗାଟା ଦେଖିବା ବା। ଚାଲ, ଚିଠା ପିଠା ସରିଲା, ଗୋଟେ ଜାଗା ଦେଖିଦେବା, କୋଉ ଜାଗାରେ କ'ଣ ହବ ଦେଖିଦେଇକି ଆସିବା। ଚାଲ।
ରୋଷେଇଟା ଶୁଣୁ ରବି, ରୋଷେଇ ଏଇ ଜାଗାଟା କରିବା, ଏଇ ଗଛ ବୁଝିଲୁ ନା?
ଘର ତ ବର୍ଡ଼ର ଅଧା ଖଣ୍ଡିଆ ଥିଲା, ତ ବର୍ଡ଼ର ଦିଆ କମ୍ପ୍ଲିଟ୍ ହେଲା। ଇଏ କୁଲେଇ ବର୍ଡ଼ରଟା ଡବଲ କୋଟ୍ ପଡ଼ିଲାଣି, ପଡ଼ିବ ନା କି? ତ ଏଇଟା ଏବେ କଲର୍ ଚାଲିଛି ଏମିତି। ଆଉ ନାଲୋ, ଖାଇଛୁ ନା ଭୋଗ? ଏଇଟା ଆଜି ସୁନୀଲ ଦିଆହବ କି କଲର ରିଏଲି? ଚାଲ। ଆଉ ହଉ। କୋଉଠୁ?
ଏ କୁନି, ଏ ରଖୁଛି ଅଟା ତକିଆ ଉପରେ ବାଟିଟା ନାଇନି, ତାକୁ ତାଟିଆଟା ନେ ନେ, ଆମର ମନେ ପଡ଼ିଲା, ନେ।
ନନା, କଣ ଟିକେ ଛୋଟ ହେଇଗଲା, କଣ କରିବା? ପୁରା ଛୋଟ ହେଇଗଲା।
ଏଇଟା ନେ, କଣ କରିବା? ଆଇଲୁ, କାଚ ତାଟିଆଟା ଥିଲା ତକିଆ ଉପରେ, ଖଟ ଉପରେ ଦେଖେ। କାଚ ତାଟିଆଟା।
ଘଣ୍ଟା ହେଲାଣି କହୁଛୁ, ତୁ ବୁଝିପାରୁନୁ।
ତୋର କହୁଛନ୍ତି କାଚ ତାଟିଆ, କାଚ ତାଟିଆ ଏଡେ କୋଉଠି ଅଛି?
ତ ସାଙ୍ଗମାନେ, ଆମର ଛାତ ଉପର ଘରଟା ତ କଲର୍ ଦେଇ ଦେଇଥିଲେ, ଏବେ ଗ୍ରିଲ୍ଟା କଲର୍ ଦିଆହେଉଛି। ଗ୍ରିଲ୍ଟା ସୋମଗ୍ରୀର ଏଇ କଲର୍ଟା ହିଁ ହେଲା। ତ ଏମିତି କିଛି ଚାଲିଛି ସକାଳୁ। ଭୋଜି ପାଇଁ ତ କ'ଣ କ'ଣ ହେଲା ଆଇଟମ୍ସ ମୁଁ କହିବି ଆପଣମାନଙ୍କ ପାଖରେ। ଘରର ବର୍ଡ଼ର କଲର୍ କାମ ଚାଲିଛି, ଗ୍ରିଲ୍ ଯେଉଁଗୁଡ଼ା ସବୁ ଅଛି ତାକୁ କଲର୍ ଦିଆହେଉଛି, ଆଉ କବାଟ ଝରକା ଏଗୁଡ଼ା ସବୁ ବୋଧେ ଆଜି କଲର୍ ଦିଆହେବ ଧୀରେ ଧୀରେ, ଠିକ୍ ଅଛି ନା? ତ ଭୋଜି ପାଇଁ ଲିଷ୍ଟ ହେଇଗଲା, ଚିଠା ହେଇଗଲା, ଆଇଟମ୍ ମୋର ମନେ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ କହିବା ପାଇଁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ହେଲା, ତ ଚାଲ ଦେଖିଦେବା। ମୋର ଉପରେ ଆଉ ଗୋଟେ ଜିନିଷ, ଆମର ଆଜି ଠାକୁର ଘର ପୂଜା ବି ହେଉଛି, ତଳୁ ଠାକୁର ଅଛନ୍ତି, ଉପରକୁ ଆସିବେ, ଠିକ୍ ଅଛି ନା? ଚାଲ। ଗିନା।
ଆମ ଆଡ଼େ କୁହନ୍ତି ଏଣେ ବାଟି କୁହନ୍ତି, ମୁଁ ଆହୁରି ଆମ ଆଡ଼େ କୁହନ୍ତି ତାଟିଆ କହୁଥିଲେ।
ତମ ଆଡ଼େ ପିତି ପାତିଆ ବି କୁହନ୍ତି ନା?
ଆମର ପିତି ପାତିଆ କୁହନ୍ତି, ଡଙ୍କା କୁହନ୍ତି, ତମ ଆଡ଼େ ଡଙ୍କି କହୁଛ, କରଚଲି କହୁଛ। ଏଣେ କୁହନ୍ତି ଆମ ତାଟିଆ ଗୁଡ଼ାକୁ।
ଗାମୁଛା ପିନ୍ଧିକି ଚାଲୁଛି କାଳିଆ।
ପୋଡ଼ା ହବ, ମୁଁ ଆସୁଛି ତ।
କୁଳି ପତ୍ର ଦେଇଛୁ?
ଟିକେ ଦିଅ।
ଏଟା ସବୁ କଣ ବ୍ରାଉନ କଲର ନା କଣ?
ଏଟା ସୁମୋ ଗ୍ରେ ଗ୍ରେ କଲର। ଏଇଟା ଭଲ ଲାଗୁନି କିଛି, ନାଲିଆ କେତେ କରିବୁ?
ଏ ନାଲିଆ, ଗୋଲାପୀ ଏଗୁଡ଼ା ମତେ ଜମା ଭଲ ଲାଗୁନି। ସବୁ ଅଲଗା ଅଲଗା ଦିନ ଦିନ ସବୁ ଚେଞ୍ଜ ଚେଞ୍ଜ। ଏଇଠି କୋଉଠି ମାରିଦେଲି।
ଶାଳ କାଠ କୋଉଠୁ ଆଣିଲ?
ରଖିଛି।
ହଁ, ରଖିଛି, 30 ଅଛି। ଏଇଟା ଦୁର୍ଗା ପୂଜାରେ ପଡ଼ା।
ଏଇଟା ଭଲ ଲାଗୁନି ନା? ଷ୍ଟିକରଟା ଯୋଉ ଏଇଟା ଭଲ ଲାଗିବ।
ଏଇଟା, ହଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଏଇଟା ବ୍ଲାକ୍ଟା, ଏଇଟା ହେଇଛି ଭଲ ଦେଖା।
ଏଇଟା ଠିକ ଅଛି, ଏଇଟା ବେଶୀ ଇଏ ହେଇଯାଉଛି।
ଏଇଟା ନେଇଯିବା ଆଉ ନା କି?
ହୁଁ।
ଭାଙ୍ଗିଯିବନି ତ?
ଏଇଟା ସାଇଡଟା ମସ୍ତ ଲାଗୁଛି।
ନା, ଭାଙ୍ଗିଯିବନି ତ?
ଏଇଟା ସାଇଡଟା ମସ୍ତ ଲାଗୁଛି।
ଚାଲ, ଆମେ ଟିକେ ଆସିଲୁ, ମାନେ ଖରା ଧୂଳି ଫୁଳି ବସି ତ ଚଷମା ଫସମା ଟିକେ ନେଇକି ଭାଇଙ୍କ ପାଖରୁ ଯିବା। ମୁଁ ନେଇଥିଲି ଗୋଟେ ଏଇ ଟାଇପ୍ର ପୁରା ସେମ୍ ଡିଟୋ, ଏ କୁଆଡ଼େ ଗାୟବ ହେଇଗଲା। ଏଇଟା ନେଇକି ଯିବାର। ଆଉ କୁହ, କେତେ ଡଙ୍କିସ୍ ନେଇଥିଲ? ତମେ ଜାଣିଛ ରେଟ୍, ଆଉ ସେଇଆ କହିବ ଆଉ। ଆଁ, ମୁଁ ଯେଉଁ ରେଟ୍ରେ ନେଇଥିଲି ସେଇ ରେଟ୍ଟା କୁହ, ନହେଲେ ନେବିନି। ଆଁ, ତମକୁ 130 କି 140 ଭିତରେ ଦେଇଥିଲି, ମୋର ପୁରା ରେଟ୍ ମନେ ନା। ନା, ଆଉ ରିମାଇଣ୍ଡ ନା, ଏଇଟା କିଛି କୁହ ନା ମତେ ଏଇଟା। ନା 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 ନା, ସେଇଟା କୁହ ନା ମତେ। ଧର ଧର, ଧରୁନ, ଦଉଛି। ଆଉ ନୁହଁ, ଏଇଟା 100 ଟଙ୍କା ରଖ। ନା ନା, ଆଉ ମତେ କୁହ ନା। ଦିଅ ଦିଅ ଦିଅ।
ଠିକ ଯାଇଛୁ।
ମୁଁ ଦେମି ଯଦି ଆଉ ଗୋଟେ କ'ଣ ଜିନିଷଟା ନେଇକି ଯିବି, ହେଲା? ତମ 100 ଟଙ୍କାଟା ଫେର।
ମୁଁ ଆଉ ଗୋଟେ ଜିନିଷ ଏଇଠରୁ ନେବି, ଗୋଟେ ଜିନିଷ ନେବି।
କ'ଣ?
ଏ ମାଳି ଫାଳିଟା ନେଇଥାନ୍ତି।
ହେସ୍।
ଫେସ୍ କ'ଣ?
ମାଳି ଫାଳି ପିନ୍ଧନା, ଏରା ସୁଧିବେ ସମସ୍ତେ। ଆଉ ଟିକେ ବନ୍ଧୁବାନ୍ଧବ ଆସିଲେ ସୁଧିବେ।
ତାହେଲେ ଆଉ କ'ଣ ନେବି?
ଏଇଟା ଫାଇନାଲ ହେଲାନି।
ଏଇ ସ୍କାର୍ପଟା ଆଣିଲ।
କୋଉ ସ୍କାର୍ଫଟା?
ଏଇଟା ଯୋଉ ଏଇଟା ଦେଖିଲ।
ଏଇଟା ନେଲେ ଆମେ?
ହଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା, ଓଇ ଏଇଟା।
ଓହୋ, ଆମେ ଏଇଟା ନେଲେ।
ହଁ।
ଏଇ ମୁଁ ଯାଇଥାନ୍ତି। ଆଉ ଲେମ୍ବୁ ଗୁଡ଼ା କ'ଣ ଏତେ ରେଟ୍? 20 ଟଙ୍କା ତିନିଟାକୁ। ଦିଅ ଲଙ୍କା, ଦିଅ ଲଙ୍କା। ରାଗ ଅଛି ତ? ଦିଅ ଲଙ୍କା ଲେମ୍ବୁ ଟିକେ ନେଇକି ପଳେଇବା। ଆଉ କ'ଣ କହୁଛୁ? ଗରମ। ଆସି ପହଞ୍ଚିଲୁ ଘରେ। ଚାବିଟା ବନ୍ଦ କରେ, ବ୍ୟାଟେରୀ ଯିବ।
ଡିକିରେ ଅଛି।
ନେ, ଖୋଲିଦେ। କେତେ ବାଟ ଗଲା? କ'ଣ କହୁଛ ସୁନିଲ? ଚାଲ ଚାଲ ଚାଲ। ହଁ, ଆମେ ଗାଧେଇ, ତୁ ଯା, ବାଲ୍ଟି ବୁଲଟା ଦେ। ତ ସାଙ୍ଗମାନେ, ଆମର ଏଇପଟ ଗ୍ରିଲ୍ ଗୁଡ଼ାକ ସବୁ ଦିଆ ଚାଲିଛି, ବୁଝିଲେ ନା? ଏଇଟା ହେଇଗଲା କଲର୍, ଏମିତି କିଛି ଭିତରଟା। ଚାଲ, ବାହାର ତ ଦେଖିଲେ। କହିଲା କୁଣ୍ଡେଇ ଦେଲି, ରକ୍ତ ବାହାରିଲା, ରକ୍ତ ପଡ଼ିକି ତା ଭିତରୁ ଚୁମ୍ବକ ବାହାରିଲା।
ଏଇଟା ମାନେ ରକ୍ତ ଭଳିଆ ନୂଳା ନୂଳା ପଡ଼ିଗଲା।
ଲୁଣା ପଡ଼ିକି ଚୁମ୍ବକ ବାହାରିଲା। ଏ ଉପା ମା ଗିରା କହୁଛ।
ନଥିଲା ବୋଲି ସେ ବିଦ୍ୟାଧର କହିଲା, ଯୋଉ ଭଳି ଓଡ଼ିଆ, ସେ କହିଲା ଯୋଉଠି ଖୁଣ୍ଟ ସେଇଠି ଖୁଣ୍ଟ, ଯୋଉଠି କାନ୍ଥ ସେଇଠି କାନ୍ଥ, ଇଚେ ଘୁଚିବନି, କାହିଁକିନା ଶୁଭ ନାହିଁ। ସେଇ ଯୋଗେ ଘର ସେଇ ଯେମିତି ଥିଲା, ପୁରୁଣା ଖନ୍ଦା ଯେମିତି ଥିଲା ସେମିତି ହେଲା। ମୁଁ ଦେଖିଲି ଏଇଟାକୁ ଯଦି ବଢ଼େଇଥାନ୍ତି, ମୁଁ ଓସାରିଆ କରିଥାନ୍ତି, ତାହେଲେ ଚାରିଟା ହେଇଥାନ୍ତା ନାର କ'ଣ ଓସାରିଆ ହେଇଥାନ୍ତା। ତେଣୁକରି ମୁଁ କହିଲି ଏଇଟାକୁ ରଖିଲି ସ୍ପେସ୍।
ସେ ଘରୁ ଲୋକ ବାହାରିବେ, ଏ ଘରୁ ଲୋକ ବାହାରିବେ, ସେ ଘରୁ ଲୋକ ବାହାରିବେ, ଏ ଘରୁ ଲୋକ ବାହାରିବେ, କେଉଁଠିକି? ଏଇଠିକି। ତେଣୁ ଏଇଟା ଟିକେ ସ୍ପେସ୍ ଥାଉ। ଏଇଟାକୁ ବିମ୍ ଦେଇକି କରେଇଥିଲି। ଆଚ୍ଛା, ଯଦି କରେଇଥିଲି ସବୁ ଘର ଛୋଟ ଛୋଟ ରୁମ୍ ଅଣଓସାରିଆ ବୋଲି ଯେ ସବୁ ଘରରେ ଡବଲ ତାଜା କରିଥିଲି। ଜିନିଷପତ୍ର ସବୁ ତାଜା ଉପରେ ରହିବ, ଟ୍ରଙ୍କ ପତ୍ର ଅନ୍ୟ ଲଗେଜ ରହିଗଲା। କାନ୍ଥ ଆଲମିରା କରିଥିଲି, ତା ଭିତରେ ବି ଜିନିଷ ରହିଯିବ। କେବଳ ତୁମେ ଶୋଇବା, ମଣିଷ ଶୋଇବା, ତାଙ୍କ ଗଡ଼ରେଜ ନହେଲେ ଆଲଣା ଏତିକି ରହିବା କଥା ସେ ବେଡ଼ରୁମ୍ରେ। ସିଏ ଏଇ ସାଥେ କ'ଣ କଲା ନା, ଆଗେ ସବୁ ଟ୍ରଙ୍କରେ କନ୍ଥା ମନ୍ଥା ଆଡ଼ୁ ସାଡ଼ୁ ପୁରେଇକି ଭର୍ତ୍ତି କରିକି ସେଇଆକୁ ଥାକ କଲା ତଳେ, ତା ଉପରେ ରଖିଲା ବାଟ।
ରୋଷେଇ ଘରକୁ ବସୁଛୁ ଆଉ ରୋଷେଇ ଘରେ ଯୋଉ ପାଣି ରଖା ହଉଛି ପିଉଛୁ? ଆଁ, ସତ କଥା କହିବୁ, ପିଉଛୁ? ହଁ ମାରୁଛୁ? ଆଁ, ତୁ କାହାକୁ ମାନୁନୁ, ତୋ ନାଁରେ କମ୍ପ୍ଲେନ୍ ଆଇଲାଣି। କ'ଣ ବେ? ଆଁ, ଇଏ କ'ଣ ବେ? କ'ଣ ବେ? ତୁ ରୋଷେଇ ଘରେ କାଳେ ପଶୁଛୁ, ରୋଷେଇ ଘରୁ ପାଣି ପିଉଛୁ, ମାନୁନୁ, ରୁମ୍ ଭିତରକୁ ପଶି ଯାଉଛୁ। ଏଇ ଏଇ, କ'ଣ ସତ କଥା ନାଙ୍ଗୁଡ଼ ବାଡ଼େଉଛୁ? ସତ ନାଲୁ? ହଁ, ବହୁତ ମାଡ଼ ଖାଇବୁ, ବହୁତ ମାଡ଼ ଖାଇବୁ।
ମୋବାଇଲ ଚଲେଇବ କହୁଛି, ମୋବାଇଲ ଚଲେଇବ, ମୋବାଇଲ, ମୋବାଇଲ ଚଲେଇବା, ମୋବାଇଲ। ଏପଟକେ ମୁଣ୍ଡଟା କରବି ଟିକେ ଦେଶୀ।
ରଙ୍ଗୀନ ନାଲୋ।
ଜିଙ୍ଗଲ ବେଲ।
ମତେ ଗୋଟେ ଜାଗାରେ ଖଟା ଦେ, ଡାଲି ଭାତ ଦେ, ଡାଲି।
ଚାଲ, ଗୁଡ୍ ନାଇଟ୍। ତ ହେଲା ପଖାଳ, ଆମ୍ଭର ହେଲା ଗରମ ପାଟି ଖାଉଛନ୍ତି। ଏଇଟା ହେଲା ଖଟିସ୍, ଖଟିସ୍, ଖଟିସ୍। ହାତ ନାଗିଲା କୁନି ତ ଦେ, हाँ दे दे। मैं एक कंचा लंका लाया था, वो उधर ही काटिस दिस। ओह।
मेरे को भी एक दे।
କଞ୍ଚା ଲଙ୍କା ଦେବି?
ତାକୁ ଲେମ୍ବୁ ଟିକେ ଦେଲୁ, ଚିପି ଦେଇଥାନ୍ତା ପଖାଳରେ।
ଲେମ୍ବୁ ଖାଇବୁ? ତୁ ଖଟା ଖାଉନି ପୁଅ। କୁନି ଜମା ଖଟା ଜିନିଷ ଖାଉନି। ଏଇଠି ଲୁଣ ଟିକେ ଦଉଛି, ଦଳି ଦିଅ, ମଡ଼େଇକି ଖାଇଦିଅ। ତାକୁ ଭାଙ୍ଗି ଟିକେ ଦଳି ଦିଅ।
ସିଏ ଏଟାକୁ ତ ଲାଗିପାତି ଖାଇବ ନା ଆଉ।
ବାରମ୍ବାର ପକାଉନି।
ତା ମିଠାକୁ ଚାଟିଦେଲା ମିଠା।
ନା ନା, ସିଏ ନା କାରୁ କାରୁ କରୁଛ, ନାଳ ବହେ ବୋହିବନି ତା ପେଟରୁ। ଦେ ଲାଗିଲା ଆଉ ଓଲଟି ପଇଲା ଆଉ ସେପଟିକି ଆଉ। ହାଇଲ୍ୟାଣ୍ଡର ଆଉ ଆଉ କ'ଣ ଖାଇପାରୁନ? ଖଣ୍ଡ ବିଖଣ୍ଡିତ କରିଦେଲା। ଏଟା ଗୋଟେ କ'ଣ ମତେ ଦେଇଛନ୍ତି?
4ଟା ବେଳକୁ ମନେ ପଡୁନି ତରଭୁଜଟାକୁ କାଟିକି ଖାଇବା। ପୁଣି କାଟିବୁ ନା?
କ'ଣ ଖାଇବୁ?
ବାଗେଇକି ତରଭୁଜଟାକୁ କାଟିବୁ ଲାଗୁନି।
ଆଉ କ'ଣ କ'ଣ କାମ ବାକି ରହିଲା? କ'ଣ କ'ଣ ସରିଲା?
କାମ ଅଛି, ଟ୍ରଙ୍କ ତାର ସେପଟକୁ ଯିବ, ପଲଙ୍କଟା ଏ ଘରେ ପଡ଼ିବ, ଏ ଘରଟା ପୋଛା ଯିବ, ଆଉ ହଉଛି ବାରଣ୍ଡାରୁ ସେ ଜିନିଷ ସେଠି ଘର ତଳକୁ ଉଠିବ।
ଦେଖ କୁନିକି ଟିକେ ଦେଖ, ଇଏ କ'ଣ ତାକୁ ଛିଡ଼ା କରିଦେଇଛୁ? ଜିଙ୍ଗଲ ବେ ଜିଙ୍ଗଲ ବା ଜିଙ୍ଗଲ ନାଲା ନାଲୁକୁ ଛିଡ଼ା କରି ଡ୍ୟାନ୍ସ ହଉଛି। ନାଲୁ ନାଲୁ ଡ୍ୟାନ୍ସିଂ ଡ୍ୟାନ୍ସିଂ।
ଦି ହାତରେ ଚାଲି, ଦି ହାତ କହୁଛୁ, ଦି ଗୋଡ଼ରେ ଚାଲି ପାରୁଛୁ? ଦେଖ ମହେଶମତି। ରେଡ଼ି।
ରେଡ଼ି ତ?
ଏ ବାହାଘରରେ ବି ଡ୍ୟାନ୍ସ କରିବା ରବେ। ଏପଟିକି, ଏପଟିକି। କଣ ପାଇଁ ଆଜି କଣ ପାଇଁ ଖାଇନୁ?
କ'ଣ ପାଇଁ ଖାଇନୁ ଆଜି?
ଆଜି କିଏ ତୋତେ ମନା କରିଥିଲା ଖାଇବା ନାଇଁ? କିଏ ତୋତେ ମନା କରିଥିଲା? କିଏ ତୋତେ ମନା କରିଥିଲା? ହଁ, କାଲିଠୁ ଖାଇବୁ କି ନାଇଁ? ଖାଇବୁ ତ? ଯା।
ଯା, ଛାଡ଼ି ଦିଆଗଲା।
ଯା, ତୋତେ ଛାଡ଼ି ଦିଆହେଲା। ଏ ଭିତରକୁ ଆ।
जी ले अपनी जिंदगी।
ଏଠି ଏଠି ଜଲ୍ଦି। ବହୁତ ଭଲ।
ତ ସାଙ୍ଗମାନେ, ଏମିତି କିଛି ଚାଲିଛି। ଆଉ କାଲି ଭିଡ଼ିଓରେ ମୁଁ ପ୍ରପର୍ ବତେଇବି, ମାନେ ସବୁ ଜିନିଷ ଅଧିକ ଡିଟେଲ୍ସରେ ଆମେ କଥା ହେବା। କାଲିର ଯେଉଁ ଭିଡ଼ିଓଟା, ମାନେ ନ୍ୟୁ ବ୍ଲଗ୍ଟା ହେବ, ସେଥିରେ ରୋଷେଇ ଆଇଟମ୍ସ କ'ଣ ହେଲା, କେତେ ଲୋକର ଭୋଜି ହେଉଛି, ଆଉ କ'ଣ ମାନେ କେଉଁ ଡିଜେ ଫାଇନାଲ୍ ହେଲା, କ'ଣ ସବୁ ଜିନିଷ ଧୀରେ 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 ଆମେ କଥା ହେବା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ବାହାଘର କାର୍ଡ଼ଟା ମାନେ ଦେଖିକି ଫାଇନାଲ୍ କରିକି ଆଇଲୁ ଆଡ଼ଭାନ୍ସ କରିକି, ଆଉ ସେ କେଉଁ ଡେଟ୍ରେ କ'ଣ ଦେବେ ସେ ଜିନିଷଟା ବି କଥା ହେବା, ଠିକ୍ ଅଛି ନା? ଆଉ ରୋଷେଇ ଆସିଥିଲେ ସିଏ ବି ଯେଉଁ ଜିନିଷ ଫାଇନାଲ୍ ହେବ ସେଇଟା ମୁଁ ଜଣେଇବି ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି? ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍ you.